ଅପରେସନ ଥିଏଟର ବାହାରେ ପରିବାର ସଦସ୍ୟ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଚେହେରାରେ ଉତ୍ସୁକତା, ଆଖିରେ ଆଶା। ପ୍ରତ୍ୟେକ ସେକେଣ୍ଡ ଲାଗୁଥିଲା ଯେମିତି ଏକ ଦୀର୍ଘ ପ୍ରତୀକ୍ଷା ଭଳି। ତାପରେ ଅଚାନକ ଡାକ୍ତର ବେଲା ଶାହ ଜୈନ ଓଟି ରୁମ୍ରୁ ବାହାରକୁ ବାହାରିଲେ। ତାଙ୍କ ହାତରେ ଥିଲା ଏକ ଛୋଟ ଝୁଲଣା, ଯେଉଁଠି ଥିଲା ଏକ ନୂଆ କୁନି ଜୀବନଟେ। ଏବଂ ଯେତେବେଳେ ପରିବାର ଲୋକେ ଜାଣିବାକୁ ପାଇଲେ ଯେ ଶିଶୁଟି ହେଉଛି ଝିଅ, ସେତେବେଳେ ତାଙ୍କ ଖୁସିର ଆଉ ଠିକଣା ରହିଲା ନାହିଁ। ହସ ଖୁସିରେ ଗୁଞ୍ଜି ଉଠିଲା ପୂରା ପରିବେଶ। ସମସ୍ତେ ଘରକୁ ନୂଆ ଅତିଥି ଆସିଥିବାରୁ ତାଳି ମାରୁଥାନ୍ତି। କେଉଁଠି ହସ, କେଉଁଠି ଲୁହ। କିଏ ଖୁସିରେ ଡାକ୍ତରଙ୍କୁ ଆଲିଙ୍ଗନ କରି ପକାଉଥାନ୍ତି ତ କେହି ପୁଣି ଖୁସିରେ କାନ୍ଦି ପକାଉଥାନ୍ତି। ଓ ଏହା ସବୁ ଦୀର୍ଘ 52 ବର୍ଷ ପରର ଖୁସିର ଅଶ୍ରୁ। ଘରେ ଶିଶୁର ଜନ୍ମ ସଦାସର୍ବଦା ଖୁସି ନେଇ ଆସେ, କିନ୍ତୁ ଯେତେବେଳେ ପରିବାରର ବହୁ ବର୍ଷର ଅପେକ୍ଷାର ଅନ୍ତ ଘଟେ, ସେହି ମୁହୂର୍ତ୍ତ ଅଧିକରୁ ଅଧିକ ଆନନ୍ଦଦାୟକ ହୋଇଯାଏ। ଗୋଟାଏ ପରିବାରରେ ପୂରା 52 ବର୍ଷ ପରେ ପ୍ରଥମ ଥର ପାଇଁ କନ୍ୟାରତ୍ନର ଜନ୍ମ ହୋଇଛି। କୁହାଯାଉଛି ଯେ ଏହି ପରିବାରରେ ୫ ଦଶନ୍ଧି ଧରି ଗୋଟିଏ ବି ଝିଅର ଜନ୍ମ ହୋଇନଥିଲା। ସମୟ ବିତି ଚାଲୁଥାଏ, ପିଢ଼ି ପରେ ପିଢ଼ି ପରିବର୍ତ୍ତନ ହେଉଥାଏ, କିନ୍ତୁ ଘରେ ଝିଅର ଖିଲି ଖିଲି ହସ ଟିକକ ଦେଖିବାର ସମସ୍ତଙ୍କ ସ୍ୱପ୍ନ ଅଧୁରା ରହିଥିଲା। ଶେଷରେ ଏହି ଦୀର୍ଘ ଅପେକ୍ଷାର ଅନ୍ତ ଘଟିଲା ଓ କନ୍ୟାରତ୍ନର ଜନ୍ମ ହେଲା। ଖବର ପ୍ରଚାରିତ ହେବା ପରେ ପରିବାରର ଖୁସି ଦ୍ୱିଗୁଣିତ ହୋଇଗଲା। ଏକ ଅତ୍ୟନ୍ତ ଭାବୁକ ଓ ହୃଦୟସ୍ପର୍ଶୀ ଖବର ଆସିଛି ମଧ୍ୟପ୍ରଦେଶର ଇନ୍ଦୋରରୁ। ଏବେ ସୋସିଆଲ ମିଡିଆରେ ଏଭଳି ଏକ ଇମୋସନାଲ ଭିଡିଓ ଲୋକଙ୍କ ହୃଦୟ ଜିଣିବାରେ ଲାଗିଛି। ଇନ୍ଦୋରର ଏହି ହସ୍ପିଟାଲରେ କନ୍ୟାରତ୍ନର ଡେଲିଭରି କରିଥିବା ଡାକ୍ତର ବେଲା ଶାହ ଜୈନ ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରି ଲେଖନ୍ତି, କେତେକ ପିଢ଼ି ପରେ ଆସେ ଏହିଭଳି ଏକ ମୁହୂର୍ତ୍ତ, ଏହିଭଳି ଚମତ୍କାରିତା। ଦୀର୍ଘ ୫ ଦଶନ୍ଧି ପରେ ଏହି ପରିବାରରେ ଜନ୍ମଲାଭ କଲା ଏକ କନ୍ୟାରତ୍ନ। ଏହା ଏକ ସ୍ମୃତିର ଦିନ, ଅପାସୋରା ଦିନ। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ଲୋକମାନେ ମଧ୍ୟ ଭାବୁକ ହୋଇପଡ଼ିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଝିଅ ଜନ୍ମକୁ ଏଭଳି ଉତ୍ସାହରେ ସ୍ୱାଗତ କରିବା ଦେଖି ମୋ ମନ ବେଶ୍ ଖୁସି। ଆଉ ଜଣେ ୟୁଜର ଲେଖିଛନ୍ତି, ମୁଁ ମଧ୍ୟ ମୋ ପରିବାରରେ ପ୍ରଥମ ଝିଅ। ଏହି ଭିଡିଓ ମୋତେ ମୋ ପିଲାଦିନ କଥା ମନେ ପକାଇଦେଲା। ଅନେକ ଲୋକ ଭିଡିଓଟିକୁ ଦେଖି କାନ୍ଦି ପକାଇଛନ୍ତି ଆଉ କହିଛନ୍ତି ଯେ ଏହା କେବଳ ଏକ ଶିଶୁକନ୍ୟାର ଜନ୍ମ ନୁହେଁ, ଏହା ଏକ ଭାବନା। ଏହି ଘଟଣା କେବଳ ଏକ ପରିବାର ପାଇଁ ଖୁସି ଖବର ନୁହେଁ, ବରଂ ଏହା ପରିବର୍ତ୍ତନର ସଂକେତ, ଯେଉଁଠାରେ ଝିଅ ଜନ୍ମ ଆଜି ଖୁସି ଓ ଗର୍ବର କାରଣ ସାଜିଛି। ସମାଜ ଧୀରେ ଧୀରେ ବଦଳୁଛି, ମନୋଭାବ ବଦଳୁଛି, ଲୋକଙ୍କ ଦୃଷ୍ଟିଭଙ୍ଗୀ ବି ବଦଳୁଛି ଏବଂ ଏହିପରି ଘଟଣା ଆମକୁ ଆଉ ଆଗକୁ ବଢ଼ିବାର ପ୍ରେରଣା ବି ଦେଉଛି। Bureau report, Argus digital.